ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲ୍ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ଯେ ଆପଣମାନେ ସରଳ ଓ ସୁନ୍ଦର ଭାବରେ ଏହି ପ୍ରୟୋଗଟା କରିପାରିବେ। ତ ବନ୍ଧୁଗଣ, ଏହି ପ୍ରୟୋଗଟା ଯେକୌଣସି ବ୍ୟକ୍ତି ଉପରେ କରିପାରିବେ। ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକା ଯାହାକୁ ମଧ୍ୟ ଏହି ପ୍ରୟୋଗଟା କରିପାରିବେ। ତ ବନ୍ଧୁଗଣ, ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କର ପ୍ରେମିକ ପ୍ରେମିକା କିମ୍ବା ସ୍ୱାମୀ ସ୍ତ୍ରୀ ଯେତେ କଳି ଝଗଡ଼ା ହେଇକି ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ତ ବନ୍ଧୁଗଣ, ଏହି ପ୍ରୟୋଗ କରିବା ଆଗରୁ ଗୋଟିଏ ବିଶେଷ ସୂଚନା। ଯେଉଁମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି ହେଲେ ଏହି କାର୍ଯ୍ୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସମ୍ଭୋଗ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତପ୍ରେତ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଆମ ସ୍କ୍ରିନରେ ଶୋ ହେଉଥିବା ନମ୍ବରକୁ କଲ୍ କରନ୍ତୁ। ତ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସେଥିପାଇଁ ଆପଣମାନଙ୍କୁ ଦରକାର ପଡ଼ିବ କଳା ରଙ୍ଗର କଲମ ଏବଂ ଗୋଟିଏ ତେଜପତ୍ର। ପ୍ରୟୋଗ କରିବା ଆଗରୁ ଗୋଟିଏ କଥା ମନେ ରଖନ୍ତୁ, ଯେମିତିକି ଗୋଟିଏ ଧ୍ୟାନ ଏବଂ ଗୋଟିଏ ମନ ଦେଇକି ଏହି କାମଟା କରିବାକୁ ପଡ଼ିବ। ତ ବନ୍ଧୁଗଣ, ଏହି କାର୍ଯ୍ୟ କେବଳ ଯେକୌଣସି ଶନିବାର ଦିନ ଏହି ପ୍ରୟୋଗଟା କରିବାକୁ ପଡ଼ିବ ଏବଂ ଗୋଟିଏ କୋଠରୀକୁ ଯିବେ ଏବଂ ରାତ୍ର 12ଟା ସମୟରେ ଏହି କାର୍ଯ୍ୟଟା କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆମ ସ୍କ୍ରିନରେ ଶୋ ହେଉଥିବା ଚିତ୍ର ପରି ଆପଣ ସେଇ ତେଜପତ୍ରରେ ଲେଖିବାକୁ ପଡ଼ିବ ଏବଂ ଆମ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ 108 ଥର ଜପ କରିବାକୁ ପଡ଼ିବ। ଜପ କରିସାରିଲା ପରେ ଆପଣ ଯେଉଁ ଝିଅ କିମ୍ବା ଯେଉଁ ପୁଅକୁ ବଶର କରିବାକୁ ଚାହୁଁଛନ୍ତି, ସେଇ ଝିଅ କିମ୍ବା ସେଇ ପୁଅର ନାମ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ସେଇ ତେଜପତ୍ରକୁ ପୋଡ଼େଇ ଦିଅନ୍ତୁ କିମ୍ବା ଜାଳି ଦିଅନ୍ତୁ। ଜାଳି ସାରିଲା ପରେ ଯେଉଁ ଆପଣଙ୍କର ତେଜପତ୍ର ଖାର ହୋଇଯାଇଥିବ, ସେହି ଖାରକୁ 3 ଦିନ ପର୍ଯ୍ୟନ୍ତ ମଥାରେ ଲଗାନ୍ତୁ। ଏହି ପ୍ରୟୋଗଟା ନିଶ୍ଚୟ କରନ୍ତୁ, ସେଇ ଝିଅ କିମ୍ବା ପୁଅ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ତ ବନ୍ଧୁଗଣ, ଯେଉଁମାନେ ତନ୍ତ୍ରମନ୍ତ୍ର ୟନ୍ତ୍ରରେ ବିଶ୍ୱାସ ଥାଏ, ସେମାନେ ହିଁ ଏହି କାର୍ଯ୍ୟ କରନ୍ତୁ, କାରଣ ବିଶ୍ୱାସରେ ହିଁ ଭଗବାନ ଥାନ୍ତି। ତ ବନ୍ଧୁଗଣ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଟପିକ୍ ଉପରେ। ତ ରହିଲି, ଜୟ ଜଗନ୍ନାଥ।